ଆଜି ବଲାଙ୍ଗୀରର ପ୍ରସିଦ୍ଧ ଶୁଲିଆ ଯାତ୍ରା। କୋଭିଡ କଟକଣା ଭିତରେ ଚାଲିଛି ପୂଜାର୍ଚ୍ଚନା। 3 ଜଣ ମାଜିଷ୍ଟ୍ରେଟ୍, ଜଣେ ଡିଏସ୍ପି, 13 ଜଣ ପୋଲିସ ଅଫିସରଙ୍କ ସମେତ ପୋଲିସ ଫୋର୍ସ ମୁତୟନ। ବହୁ ପ୍ରତୀକ୍ଷାର ଘଟିଲା ଅନ୍ତ। ଦୀର୍ଘ 9 ମାସ ପରେ ଖୋଲିବ ରାଜ୍ୟ ସଂଗ୍ରହାଳୟ ଏବଂ କଟକସ୍ଥିତ ଆନନ୍ଦ ଭବନ। ଗୁଜୁରାଟର ସୁରଟରେ ଘଟିଛି ଅଭାବନୀୟ ଘଟଣା। କିମଚର ରାସ୍ତାରେ ଫୁଟପାଥରେ ଶୋଇଥିବା 18 ଜଣ ଶ୍ରମିକଙ୍କ ଉପରେ ଚଢ଼ିଗଲା ଟ୍ରକ୍। ଘଟଣାସ୍ଥଳରେ 15 ଜଣଙ୍କ ମୃତ୍ୟୁ। ଉତ୍ତରପ୍ରଦେଶର ସାହାରନପୁରରେ କେନ୍ଦ୍ରୀୟ ଯୁଗ୍ମ ସଚିବ ଆଇଏଏସ୍ ଲଭ୍ ଅଗ୍ରୱାଲଙ୍କ ଭାଇ ଅଙ୍କୁର ଅଗ୍ରୱାଲଙ୍କ ସନ୍ଦିଗ୍ଧ ଅବସ୍ଥାରେ ମୃତ୍ୟୁ। ଗୁଳି କରି ତାଙ୍କୁ ହତ୍ୟା କରାଯାଇଥିବା ସୂଚନା। ତିନି ନୂଆ କୃଷି ଆଇନ ପ୍ରତ୍ୟାହାର ଦାବିରେ ଆଜି ବସିବ ଦଶମ ପର୍ଯ୍ୟାୟ ବୈଠକ। ନୂଆଦିଲ୍ଲୀ ବିଜ୍ଞାନ ଭବନରେ ପୂର୍ବାହ୍ନରେ ହେବ ଆଲୋଚନା। ପୁଣି ଆଉ ଜଣେ ଓଡ଼ିଆଙ୍କୁ କେନ୍ଦ୍ର ସରକାର ଦେଲେ ପ୍ରମୁଖ ଦାୟିତ୍ୱ। ଓଡ଼ିଆ ଅଧିକାରୀ ଚଣ୍ଡୀପ୍ରସାଦ ମହାନ୍ତି ହେବେ ଭାରତୀୟ ସେନା ଉପମୁଖ୍ୟ। ଗୁଜରାଟର ସୋମନାଥ ମନ୍ଦିର ଟ୍ରଷ୍ଟର ଅଧ୍ୟକ୍ଷ ଭାବେ ନିଯୁକ୍ତ ହେଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଦେଶର ଦ୍ୱିତୀୟ ପ୍ରଧାନମନ୍ତ୍ରୀ ଭାବେ ଉଚ୍ଚାସନରେ ଅଧିଷ୍ଠିତ ହୋଇଛନ୍ତି ମୋଦି। ଏଥର ସାଧାରଣତନ୍ତ୍ର ଦିବସ ଅବସରରେ ୱାଘା ଅଟାରୀ ସୀମାରେ ହେବନି କୌଣସି ସମାରୋହ। କୋଭିଡ-19 ପ୍ରତିବନ୍ଧକ ଯୋଗୁଁ ସମାରୋହ ବାତିଲ। ବ୍ରିସବେନର ଗାଭା ଷ୍ଟାଡିୟମରେ ଇତିହାସ ରଚିଲେ ଟିମ୍ ଇଣ୍ଡିଆର ଦ୍ରୁତ ବୋଲର ମହମ୍ମଦ ସିରାଜ। ମହାନ ଭାରତୀୟ ଦ୍ରୁତ ବୋଲରଙ୍କ 551 ଅନ୍ତର୍ଜାତୀୟ ୱିକେଟ୍ ନେଇ କଲେ ରେକର୍ଡ। ହଟିଲା କଲର ଟ୍ୟୁନରେ ବାଜୁଥିବା ଅମିତାଭଙ୍କ ସ୍ୱରରେ କୋଭିଡ ସଚେତନତା ବାର୍ତ୍ତା। ଦିଲ୍ଲୀ ହାଇକୋର୍ଟରେ ଜନସ୍ୱାର୍ଥ ମାମଲାକୁ ନେଇ ହେଲା ସମାଧାନ।
ଅଧିକ ଅପଡେଟ୍ ଖବର ଜାଣିବା ପାଇଁ ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ସିଏଫ୍ଆଇ ସମାଚାରକୁ ସବସ୍କ୍ରାଇବ୍, ଲାଇକ୍, ସେୟାର ଓ କମେଣ୍ଟ କରନ୍ତୁ।